ରାତି ପାହି ଆସିଲାଣି। ଘର ଭିତରେ ଅଳ୍ପ ଅଳ୍ପ ଅନ୍ଧାର ଥାଏ। ହଠାତ୍ ମୋ ନିଦ ଭାଙ୍ଗିଗଲା। ଉଠିପଡ଼ି ଅଧ୍ୟାପକଙ୍କୁ ଉଠାଇଦେବା ପାଇଁ ତାଙ୍କ ପାଖକୁ ଚାଲିଗଲି। ସେହି ଅନ୍ଧକାର ଭିତରେ ହଠାତ୍ ମୋ ଆଖି ପଡ଼ିଗଲା କାନ୍ଥ ଉପରେ। ଦେଖିଲି ଲାଲ ରଙ୍ଗର କେତେଗୋଟି ଦୁଇଟିକିଆ ଗାର ଟଣାଯାଇଛି ଓ ଏହା ଭିତରେ ଲାଲ ରଙ୍ଗର ଗୋଟିଏ ବଡ଼ ଓ ଛୋଟ କ'ଣ ଲେଖା ହୋଇଅଛି। ଏହି ସମୟରେ ହଠାତ୍ ରେଡ଼ିଓ ଭଳି କ'ଣ ଗୋଟାଏ ମଧୁର ସ୍ୱରରେ ବାଜି ଉଠି ବନ୍ଦ ହୋଇଗଲା। ପର ମୁହୂର୍ତ୍ତରେ ଘଡ଼ି ପରି ଟଂ ଟଂ ବାଜି ଉଠିଲା। ବାଜିଲାରୁ ଜାଣିଲି ନିକଟରେ କୌଣସିଠାରେ ଘଡ଼ି ଅଛି ବୋଲି। ଚାରିଆଡ଼କୁ ଅନାଇ ଉପଲବ୍ଧି କଲି ଯେ ଟଂ ଟଂ ଶବ୍ଦଟି ସେହି ଲାଲ ରଙ୍ଗର ଟଣା ଗାର ଆଡ଼ୁ ଆସୁଛି। ମୁଁ ସେହି ଆଡ଼କୁ ଅନାଉ ଅନାଉ ସେହି ଗାର ଭିତରେ ଥିବା ଲାଲ ରଙ୍ଗର ଲେଖା ଦୁଇଟି ହଠାତ୍ ଲିଭିଗଲା ଓ ତତ୍ପରିବର୍ତ୍ତେ ଆଉ ଦୁଇଟି ଲେଖା ଜଳିଉଠିଲା। କିଛି ସମୟ ଧରି ଅନାଇବାରୁ ଛୋଟ ଛୋଟ ଲେଖାଟି କିଛି ସମୟ ବ୍ୟବଧାନରେ ଗୋଟିଏ ସ୍ଥାନରୁ ଲିଭି ଅନ୍ୟ ସ୍ଥାନରେ ଜଳି ଉଠୁଥିବାର ଦେଖିଲି। କାନ୍ଥ ଭିତରେ ଏଇ ଜିନିଷଟି କ'ଣ ମୁଁ ବୁଝିପାରିଲିନି। ତେବେ ଟଂ ଟଂ ବାଜିବାରୁ ମୋର ଘଡ଼ି ବୋଲି ସନ୍ଦେହ ହେଲା। ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇ ଅଧ୍ୟାପକଙ୍କୁ ହଲାଇଦେଲି। ସେ ତନ୍ଦ୍ରାନିମୀଳିତ ଚକ୍ଷୁରେ ଉଠି ବସିଲେ। ସେ ତନ୍ଦ୍ରାନିମୀଳିତ ଚକ୍ଷୁରେ ଉଠି ବସିଲେ। ମୁଁ ତାଙ୍କୁ ସେହି ଅଦ୍ଭୁତ ପଦାର୍ଥଟି ଦେଖାଇଦେଲି। ସେ ଆଖି ମଳୁ ମଳୁ ସେ ଆଡ଼କୁ ଅନାଇଲେ। ଏହି ପଦାର୍ଥ ଆଡ଼କୁ ଯେ କୌଣସି ମୁହୂର୍ତ୍ତରେ ଅନାଇଲେ ଏହା ଭିତରେ ଥିବା ଗୋଟିଏ ବଡ଼ ଓ ସାନ ଲେଖା ଜଳୁଥିବାର ଦେଖାଯାଏ। ଅଧ୍ୟାପକ କିଛି କ୍ଷଣ ଧରି ଅନାଇ ଅନାଇ କହିଲେ, "ବାଃ, ବେଶ୍ ହୋଇଛି ତ! ଏଟା କ'ଣ ମୁଁ ତ ଜାଣିପାରୁନି। ଇଏ ତ ଆଉ ଏକ ଆଶ୍ଚର୍ଯ୍ୟ!" ଏତକ କହି ସେ ଦେଖିବା ପାଇଁ ସେଠାକୁ ଉଠିଗଲେ। ମୁଁ ମଧ୍ୟ ତାଙ୍କ ପଛେ ପଛେ ଗଲି। ସେତେବେଳକୁ ପ୍ରାୟ ସକାଳ ହୋଇଆସିଲାଣି। କୋଠରୀ ଭିତରଟି ବେଶ୍ ଆଲୋକିତ ହୋଇଗଲାଣି। ଆଲୋକ ଭିତରେ ଦେଖିଲୁ ଯେ ଯାହାକୁ ମୁଁ ଘଡ଼ି ବୋଲି ସନ୍ଦେହ କରୁଥିଲି ତାହା ପ୍ରକୃତରେ ଗୋଟିଏ ଘଡ଼ି। ଯାହାକୁ ମୁଁ ଘଡ଼ି ବୋଲି ସନ୍ଦେହ କରୁଥିଲି ତାହା ପ୍ରକୃତରେ ଗୋଟିଏ ଘଡ଼ି। ଏଥିରେ ଘଣ୍ଟା କଣ୍ଟା କିମ୍ବା ମିନିଟ୍ କଣ୍ଟା ନାହିଁ। ଗାର ଚାରିପାଖରେ ସଂଖ୍ୟା ଲେଖା ହୋଇଥିଲା ଭଳି ଜଣାପଡ଼ିଲା। ସେଗୁଡ଼ିକୁ ଲକ୍ଷ୍ୟ କରି ଦେଖିଲି ଯେ କେତେଗୁଡ଼ିଏ ବଡ଼ ଓ ଆଉ କେତେକ ଛୋଟ। ବଡ଼ ସଂଖ୍ୟାଗୁଡ଼ିକ ଗଣି ଦେଖିଲୁ ଯେ ସେଗୁଡ଼ିକର ସଂଖ୍ୟା 20 ଓ ଛୋଟ ଛୋଟଗୁଡ଼ିକର ସଂଖ୍ୟା 80। ଯେକୌଣସି ମୁହୂର୍ତ୍ତରେ ଗୋଟିଏ ବଡ଼ ଓ ଗୋଟିଏ ଛୋଟ ସଂଖ୍ୟା ଜଳୁଥାଏ। ବଡ଼ ସଂଖ୍ୟାଗୁଡ଼ିକ ଯେତେଦୂର ସମ୍ଭବ ଘଣ୍ଟା ଓ ସାନ ସଂଖ୍ୟାଗୁଡ଼ିକ ମିନିଟର ସୂଚକ ବୋଲି ବୋଧହେଲା। ସାନ ସଂଖ୍ୟାଗୁଡ଼ିକ ପ୍ରତି ମୁହୂର୍ତ୍ତରେ ଗୋଟିକ ପରେ ଗୋଟିଏ 80 ପର୍ଯ୍ୟନ୍ତ ଜଳି ଲିଭି ଯାଉଥାଏ। ସାନ ସଂଖ୍ୟା 80 ପର୍ଯ୍ୟନ୍ତ ଜଳି ସାରିଲେ ଗୋଟିଏ ବଡ଼ ସଂଖ୍ୟା ଲିଭେ ଓ ପରବର୍ତ୍ତୀ ଆଉ ଗୋଟିଏ ବଡ଼ ସଂଖ୍ୟା ଜଳିଉଠେ। ଏହି ସମୟରେ ଘଡ଼ିଟି ଟଂ ଟଂ କରି ବାଜେ। ଏଥିରୁ ଜଣାପଡ଼ିଲା ଯେ ଏ ଦେଶରେ ଘଣ୍ଟାକ 80 ମିନିଟ୍। ଘନ ଅନ୍ଧକାର ଭିତରେ ଏହି ସଂଖ୍ୟାଗୁଡ଼ିକ ଦାଉ ଦାଉ ହୋଇ ଜଳିବାର ଦେଖାଯାଏ। ଏହା ନିଅନ୍ ବତି ଭଳି ଲାଲ ଓ ଉଜ୍ଜ୍ୱଳ। ଅଧ୍ୟାପକ ଅତ୍ୟନ୍ତ ଖୁସି ହୋଇ ଏହି ନୂଆ ପ୍ରକାର ଘଣ୍ଟାର ନାମ ଦେଲେ ନିଅନ୍ ଘଡ଼ି। ରାତ୍ରିରେ ଏହି ସଂଖ୍ୟାଗୁଡ଼ିକୁ ଲାଲ ବର୍ଣ୍ଣ, କିନ୍ତୁ ଦିନରେ ଏହା ରାତ୍ରିରେ ଏହି ସଂଖ୍ୟାଗୁଡ଼ିକ ଲାଲ ବର୍ଣ୍ଣ, କିନ୍ତୁ ଦିନରେ ଏହା ଗାଢ଼ ନୀଳ ବର୍ଣ୍ଣ ଆକାର ଧାରଣ କରେ। ଆମେ ଅନାଉ ଅନାଉ ସକାଳ ହୋଇଗଲାରୁ ଏହା ସଙ୍ଗେ ସଙ୍ଗେ ବର୍ଣ୍ଣ ବଦଳାଇ ପକାଇଲା। ଏହି ବର୍ଣ୍ଣ ପରିବର୍ତ୍ତନ ରାତି ଦିନ ଅନୁସାରେ ଆପେ ଆପେ ଚାଲିଥାଏ। ଏହି ଘଡ଼ିରେ ଦମ୍ ଦେବା ଦରକାର ପଡ଼େନି, ବିଦ୍ୟୁତ୍ ଶକ୍ତି ଦ୍ୱାରା ପରିଚାଳିତ। ଏହି ଘଡ଼ିରେ ଦମ୍ ଦେବା ଦରକାର ପଡ଼େନି, ଅର୍ଥାତ୍ ବ୍ୟାଟେରୀ ଦେବାର ଦରକାର ପଡ଼େନି। ଏହା ବିଦ୍ୟୁତ୍ ଶକ୍ତି ଦ୍ୱାରା ପରିଚାଳିତ। ଦିନରେ ସମୟ ଦିନରେ ସମୟ ସୂଚନା ଉପରୋକ୍ତ ପଦ୍ଧତି ଭଳି। ଘଡ଼ିଟି ପରିଷ୍କାର ଧଳା, କାନ୍ଥ ସହିତ ମିଶିଯାଇଥାଏ। ନୀଳ ରଙ୍ଗର ଗାର ଦ୍ୱାରା ଏହାର ଚାରିପାଖ ପରିବେଷ୍ଟିତ। ଦିନରେ ଯେଉଁ ସଂଖ୍ୟାଗୁଡ଼ିକ ଜଳୁଥାଏ, ସେଗୁଡ଼ିକ ଦିଶେ, ଅନ୍ୟଗୁଡ଼ିକ ଦିଶେନି। ତେଣୁ ଦିନରେ କ'ଣ, ରାତିରେ କ'ଣ, ଘଡ଼ିକୁ ଅନାଇ ସଙ୍ଗେ ସଙ୍ଗେ କହିହେବ ସମୟର ପରିମାଣ କେତେ। ମଙ୍ଗଳ ଗ୍ରହର ଜଣେ ସାଧାରଣ ଗୃହସ୍ଥ ଘରେ ଏଭଳି ଆଶ୍ଚର୍ଯ୍ୟଜନକ ଘଡ଼ି ଦେଖି ଆମେ ଚମତ୍କୃତ ହେଲୁ। ଏହି ଗ୍ରହର ଅନ୍ୟାନ୍ୟ ସ୍ଥାନ ପରିଦର୍ଶନ କଲେ ଆମ ଆଶ୍ଚର୍ଯ୍ୟର ସୀମା ରହିବନି ବୋଲି ଆମର ଦୃଢ଼ ଧାରଣା ହେଲା। ସକାଳ ହେବା ଦେଖି ଦ୍ୱାର ଖୋଲିଲି। ବାହାରେ ଯେଉଁ ଥଣ୍ଡା, ଧାରଣା କରିହେବନି। ୟୁରୋପର ଶୀତଦିନ ସକାଳଠାରୁ ସେଠାରେ ଆହୁରି ଥଣ୍ଡା। ଘରଟି ବାୟୁତାପ ନିୟନ୍ତ୍ରିତ ହୋଇଥିବାରୁ ବେଶ୍ ଗରମ ହୋଇଥାଏ। ଘର ଭିତରେ ବାହାରର ଥଣ୍ଡା ମୋଟେ ଜଣାପଡ଼ୁ ନଥାଏ। ଏଭଳି ଥଣ୍ଡା ଦେଖି ମୁଁ କବାଟ ବନ୍ଦ କରିଦେଲି। ବାରଣ୍ଡାକୁ ବାହାରିବା ମୋଟେ ସମ୍ଭବପର ହେଲାନି। ସେତେବେଳକୁ ଆକାଶରେ ସୂର୍ଯ୍ୟ ଉଇଁ ନଥାନ୍ତି। ଝରକା ଦେଇ ଅନାଇଲା ବେଳକୁ ପୂର୍ବାକାଶ ଉଜ୍ଜ୍ୱଳ ଦିଶିଲାଣି। ସୂର୍ଯ୍ୟୋଦୟ ହେବା ଉପରେ। ମଙ୍ଗଳ ଗ୍ରହର ସୂର୍ଯ୍ୟୋଦୟ କିପରି ଦେଖିବା ପାଇଁ ଆମେ ସେ ଆଡ଼କୁ ଅନାଇ ରହିଲୁ। କିଛି ସମୟ ପରେ ସୂର୍ଯ୍ୟ ଉଇଁଲେ। ସୂର୍ଯ୍ୟୋଦୟ ଦେଖିବାକୁ ଅବିକଳ ପୃଥିବୀର ସୂର୍ଯ୍ୟୋଦୟ ଭଳି, କୌଣସି ପାର୍ଥକ୍ୟ ନାହିଁ। ସେହି ସୂର୍ଯ୍ୟୋଦୟକୁ ଦେଖିଲେ କିଏ ମଙ୍ଗଳ ଗ୍ରହକୁ ପୃଥିବୀ ବୋଲି ଭ୍ରମ ନ କରିବ? କିଛି ସମୟ ପରେ ମୁଁ ଗରମ ପୋଷାକ ଦେହରେ ଦେଇ ବାରଣ୍ଡାକୁ ବାହାରି ପଡ଼ିଲି। ଦେଖିଲି, ଗୃହର ମାଲିକ ଉପର ମହଲାରୁ ତଳକୁ ଓହ୍ଲାଇ ଆସୁଛନ୍ତି। ମୁଁ ତାଙ୍କୁ ଦେଖି କିଛି କହିପାରିଲିନି କି ସେ ମୋତେ କିଛି କହିପାରିଲେନି। କାରଣ ଆମେ ତ କେହି କାହାରିକୁ ବୁଝିପାରନ୍ତୁ ନାହିଁ। ସେ ତଳ ମହଲାରେ ଗୋଟିଏ ଘରକୁ ପଶିଯାଇ ମୁହଁ ହାତ ଧୋଇବାରେ ଲାଗିଗଲେ। କୌତୂହଳୀ ହୋଇ ମୁଁ ତାଙ୍କ ପଛେ ପଛେ ଗଲି। ଦ୍ୱାର ପାଖରେ ଠିଆ ହୋଇ ଭିତରକୁ ଲକ୍ଷ୍ୟ କଲି। ଦେଖିଲି, ମୁହଁ ହାତ ଧୋଇସାରି ସେ ଗୋଟିଏ ଆଲମାରି ଖୋଲିଲେ। ବୋତଲଟିଏ ବାହାର କରି ସେଥିରୁ କିଛି ସଲ୍ୟୁସନ୍ ଗୋଟିଏ କାଚ ଗିଲାସରେ ଢାଳିଲେ। ଏହି ସଲ୍ୟୁସନକୁ ପାଟିରେ ପୂରାଇ 10-12 ଥର କୁଳୁକୁଳୁ କରି ଢାଳି ପକାଇ ମୁହଁ ଧୋଇ ପକାଇଲେ। ତତ୍ପରେ ଆରସିରେ, ଅର୍ଥାତ୍ ଦର୍ପଣରେ ଦାନ୍ତକୁ ଦେଖି ସନ୍ତୋଷ ବି ଲାଭ କଲେ। ଭାବିଲି, ବୋଧହୁଏ ଏ ହେଉଛି ଏ ଦେଶର ଦାନ୍ତଘଷା ରୀତି। ବେଶ୍ ସୁବିଧା ତ! ପାଟିରେ ବ୍ରଶ ଓ ଦାନ୍ତଘଷା ମଲମ ପୂରାଇ ଆଉ ଘଷାଘଷି କରିବା ଦରକାର ନାହିଁ। ସଲ୍ୟୁସନ୍ ପକାଇ କୁଳୁକୁଳୁ କରିଦେଲେ ହେଲା। ଧନ୍ୟ ଏ ଲୋକଙ୍କର ଶ୍ରମ ଲାଘବ କୌଶଳ! ମୁଁ ଏହିଭଳି ଭାବୁ ଭାବୁ ହଠାତ୍ ଦେଖିଲି, ସେ କ'ଣ ଗୋଟାଏ ମୁଖା ବାହାର କରି ମୁହଁରେ ଲଗାଇଲେ। ମୁଖାଟି ମୁହଁର ତଳ ଭାଗ ଅନୁଯାୟୀ ଏକପ୍ରକାର ନରମ ରବରରେ ତିଆରି। ସେ ମୁଖାଟିକୁ ମୁହଁରେ ଲଗାଇ ଏଥିରୁ ବାହାରିଥିବା ଖଣ୍ଡିଏ ତାରକୁ କାନ୍ଥରେ ଲଗାଇ ଦେଇ ସୁଇଚ୍ ଟିପିଦେଲେ। ମିନିଟିଏ ପର୍ଯ୍ୟନ୍ତ କ'ଣ ଘର୍ ଘର୍ ଶବ୍ଦ ହେଲା। ତତ୍ପରେ ସେ ସୁଇଚ୍ ବନ୍ଦ କରି ମୁଖାଟିକୁ ବାହାର କରି ଆଣିଲେ। ଦେଖିଲା ବେଳକୁ ମୁହଁ ବିଲକୁଲ ସଫା। ଭାବିଲି, ବୋଧହୁଏ ଏହା ତାଙ୍କର ଖିଅର ହେବା ଯନ୍ତ୍ର। ଆମ ସେଆଡ଼କାର ଇଲେକ୍ଟ୍ରିକ୍ କ୍ଷୁର ଅପେକ୍ଷା ଢେର ଉନ୍ନତ ତ! ଏତକ ଦେଖି ଅଧ୍ୟାପକଙ୍କଠାକୁ ଫେରିଆସି ଯାହା ଦେଖିଥିଲି ସବୁ କହିଗଲି। ଏହି ସମୟରେ ଯୁବତୀଟି ଆସି ଆମକୁ ପ୍ରାତଃକର୍ମ ଶେଷ କରିବାକୁ ଇସାରା ଦେଲେ ଓ ଆମ କୋଠରୀ ନିକଟସ୍ଥ ଗାଧୁଆ ଘରକୁ ଡାକିନେଇ ଆଲମାରିରୁ ସଲ୍ୟୁସନ୍ ବାହାର କରି ମୋ ଆଗରେ ଥୋଇଦେଇ ବାହାରି ଆସିଲେ। ମୋ ପଛେ ପଛେ ଅଧ୍ୟାପକ ସେହି ଗାଧୁଆ ଘରେ ପଶିଲେ। ମୁଁ ସେତେବେଳକୁ ସଲ୍ୟୁସନ୍ ପାଟିରେ ପୂରାଇ କୁଳୁକୁଳୁ କରିବାକୁ ଆରମ୍ଭ କରିଦେଲିଣି। କୁଳୁକୁଳୁ କରି ଦେଖିଲି ଯେ ପାଟି ଏକବାରେ ସଫା। ବ୍ରଶ ଘଷିବା ମୋଟେ ଦରକାର ନାହିଁ। ଅଧ୍ୟାପକ ମଧ୍ୟ ମୋ ଭଳି ଦାନ୍ତ ଘଷି ପକାଇଲେ। ମୁଁ ଆଲମାରିରେ ସେହିଭଳି ଏକ ଖିଅର ହେବା ଯନ୍ତ୍ର ଦେଖି ବାହାର କରି ଆଣିଲି। ଯନ୍ତ୍ରଟିକୁ ଅଧ୍ୟାପକଙ୍କ ମୁହଁରେ ଲଗାଇଦେଇ ଦୁଇ ପାଖକୁ ସାମାନ୍ୟ ଚିପିଦେଲି। ଯନ୍ତ୍ରଟି ମୁହଁରେ କୃତ୍ରିମ ଦାଢ଼ି ପରି ଲାଗିଗଲା। ତାରକୁ ନେଇ କାନ୍ଥରେ ଥିବା ବିଦ୍ୟୁତ୍ ପଏଣ୍ଟଠାରେ ଲଗାଇଦେଇ ସୁଇଚ୍ ଟିପିଦେବା ସଙ୍ଗେ ସଙ୍ଗେ ଯନ୍ତ୍ରଟି ଘର୍ଘର ହେବାକୁ ଲାଗିଲା। ପ୍ରାୟ ମିନିଟିଏ ପରେ ସୁଇଚ୍ ବନ୍ଦ କରି ଯନ୍ତ୍ରଟିକୁ ବାହାର କରି ଆଣିଲି। ଅଧ୍ୟାପକ ସମ୍ମୁଖରେ ଥିବା ଆର୍ସିରେ ନିଜର ଖିଅର ହେବା ମୁହଁ ଦେଖି ଅତି ଖୁସି ହୋଇଗଲେ। ମୋ ହାତରୁ ଯନ୍ତ୍ରଟିକୁ ନେଇ ଏପାଖ ସେପାଖ ଲେଉଟାଇ ଦେଖିଲେ। ମୋର ଇଚ୍ଛା ହେଉଛି ମୁଁ ଏ ଯନ୍ତ୍ରଟିକୁ ଟିକିଏ ବ୍ୟବହାର କରିପାରନ୍ତି କି? ଦୁଃଖ! ଭଗବାନ ମୋତେ ତ ସେହି ସୁବିଧା ଟିକକ ଦେଇନାହାନ୍ତି, ପରିହାସପୂର୍ଣ୍ଣ ସ୍ୱରରେ କହିଲି। ଓଃ, ତମର ବି ଖିଅର ହେବାକୁ ଇଚ୍ଛା ଲରା? ଏପରି କ୍ଷୁର ଦେଖିଲେ ଖିଅର ହେବାପାଇଁ କାହାର ଯେ ମନ ନ ହେବ ଭାବିପାରୁନି, ଉତ୍ତର ଦେଲି। ବାଃ, ସଉକ ତ କିଛି କମ୍ ନୁହେଁ। ଏହା କହି ସେ ମୋ ଗାଲ ଦୁଇଟିକୁ ଆଙ୍ଗୁଳିରେ ଚିପିଦେଲେ। ତୁମର ଏହି ସ୍ନିଗ୍ଧ ଲାବଣ୍ୟଭରା କପୋଳ ଉପରେ ନିର୍ଜୀବ ରୁକ୍ଷ ଯନ୍ତ୍ରର ଚାଳନ ଯେ ମୁଁ ସହ୍ୟ କରିପାରେନି ଲରା। ଏହି କର୍କଶ ଯନ୍ତ୍ରର ସ୍ପର୍ଶରେ ଆସିଲେ ତୁମର ସେହି କୋମଳତା ଯେ ନଷ୍ଟ ହୋଇଯିବ। ଏହି ନିର୍ଜୀବ ଯନ୍ତ୍ର କ'ଣ ଜାଣିବ ତୁମର ସେହି କୋମଳତାର ମୂଲ୍ୟ ମୋଠାରେ କେତେ? ଥାଉ ଥାଉ, ଆପଣଙ୍କର ସେ ଭାବପ୍ରବଣତା ଯଥେଷ୍ଟ ହେଲାଣି। କାଳ, ସ୍ଥାନ, ପାତ୍ର ବିବେଚନା ନ କରି ଭାବପ୍ରବଣତା ପ୍ରକାଶ ପାଇଲେ ଲୋକେ ଯେ ତାକୁ ବାଚାଳତା କହିବେ। ଆପଣ ସେ ସବୁ ଛାଡ଼ନ୍ତୁ। ଏମାନଙ୍କ ଗାଧୁଆ ଘରକୁ ଦେଖନ୍ତୁ ତ, ଏହା କେତେ ଉନ୍ନତ ଧରଣର ଓ ସୁନ୍ଦର ଦିଶୁଛି। ଏହି ଘରର ସାଜସଜ୍ଜା ଦେଖିଲେ ଗାଧୁଆ ଘର ବୋଲି ମନେ ହେବନି। ଆମେରିକାର ଯେ କୌଣସି ଗାଧୁଆ ଘର ଅପେକ୍ଷା ଏହା ଅଧିକ ସୁନ୍ଦର ଓ ଉନ୍ନତ ଧରଣର ନୁହେଁ? ମୁଁ ପଚାରିଲି। ସେ ମୋ କଥାରେ ହଁ ଭରି ଚାରିଆଡ଼କୁ ଲକ୍ଷ୍ୟ କଲେ। ଅଦୂରରେ ଏକ ପ୍ରକାଣ୍ଡ ଆର୍ସି ଥୁଆ ହୋଇଥାଏ। ଉଚ୍ଚତାରେ ଆମଠାରୁ ଢେର ବଡ଼। ଆର୍ସିଟି ଏଡ଼େ ସୁନ୍ଦର ଓ ଉଜ୍ଜ୍ୱଳ ଯେ ପୃଥିବୀର ଶ୍ରେଷ୍ଠତମ ଆର୍ସି ଏହା ଆଗରେ କିଛି ନୁହେଁ। ଆରସି ନିକଟକୁ ଯାଇ ଭଲ ଭାବରେ ପରୀକ୍ଷା କରି ଦେଖିଲୁ ଯେ ଏହା କାଚରୁ ତିଆରି ନୁହେଁ। ଏହା ଏକ ପ୍ରକାର ଧାତୁରୁ ତିଆରି ବୋଲି ମନେହେଲା। ଶୁଣିଥିଲି କାଚ ଆରସି ଆବିଷ୍କୃତ ହେବା ବହୁ ପୂର୍ବରୁ ପୃଥିବୀରେ ଲୋକେ ଧାତୁରୁ ତିଆରି ଆରସି ବ୍ୟବହାର କରୁଥିଲେ। କିନ୍ତୁ ଧାତୁରୁ ତିଆରି ଆରସି କାଚ ଦର୍ପଣ ଭଳି ସ୍ୱଚ୍ଛ, ସୁନ୍ଦର ଓ ଉଜ୍ଜ୍ୱଳ ନ ହେବାରୁ ସେଗୁଡ଼ିକର ପ୍ରଚଳନ ବନ୍ଦ ହୋଇଗଲା। ତା ସ୍ଥାନରେ କାଚ ଦର୍ପଣର ବ୍ୟବହାର ଚାଲିଲା। କିନ୍ତୁ ଏଠାକାର ଲୋକେ କାଚକୁ ଛାଡ଼ି ଏହି ଧାତୁରୁ ତିଆରି ଆରସି ବର୍ତ୍ତମାନ ସୁଦ୍ଧା ବ୍ୟବହାର କରୁଛନ୍ତି ଓ ଏହାର ଉଜ୍ଜ୍ୱଳତା ଓ ସୌନ୍ଦର୍ଯ୍ୟତାରେ କାଚ ଆରସିକୁ ପରାସ୍ତ କରିପାରିଛି। ଆରସିଟି କେଉଁ ଧାତୁରୁ ତିଆରି ବହୁ ଚେଷ୍ଟା କରି ମଧ୍ୟ ଜାଣିପାରିଲୁନି। ଆରସିର ମୁହାଁମୁହିଁ କେତେଗୁଡ଼ିଏ ଝରଣା ପାଇପ୍। କେତେକରୁ ଗରମ ପାଣି, କେତେକରୁ ଥଣ୍ଡା ପାଣି, କେତେକରୁ ସାବୁନମିଶା ପାଣି ଓ କେତେକରୁ ସୁଗନ୍ଧଯୁକ୍ତ ପାଣି ଝରୁଥିବାର ଦେଖିଲୁ। ଯେତେବେଳେ ଯା'ର ଯେଉଁ ପାଣି ଇଚ୍ଛା ସେ ସେହି ପାଣି ବ୍ୟବହାର କରିପାରିବ। ଦେହରେ ସାବୁନ ଲଗାଇବା ଦରକାର ନାହିଁ। ସାବୁନ ଜଳ ପାଇପକୁ ଖୋଲିଦେଲେ ଦେହସାରା ସୁଗନ୍ଧଯୁକ୍ତ ସାବୁନ ପାଣି ପଡ଼ିଯାଏ। ଖାଲି ଘଷିଦେଲେ ଫେଣ ବାହାରେ। ଏଭଳି ପାଇପ୍ ଦେଖି ଲୋଭ ସମ୍ଭାଳି ନ ପାରି ପାଇପ୍ ଖୋଲିଦେଇ ତଳକୁ ପଶିଗଲି। ଅଧ୍ୟାପକ ହଠାତ୍ ବୁଲିପଡ଼ି ପାଟିକଲେ, ହାଁ ହାଁ, କ'ଣ କଲ ଲରା? ତୁମେ କ'ଣ ଗାଧୋଇବା ଆରମ୍ଭ କରିଦେଲଣି? ମୁଁ ତାଙ୍କୁ କିଛି ନ କହି ଠୋ ଠୋ ହସିଉଠିଲି। ସେ ମୋ ଗାଧୋଇବା ଦେଖି ଘରୁ ବାହାରିଯାଇ ଦୁଆର ବନ୍ଦ କରିଦେଲେ। ଗାଧୋଇ ସାରିବା ପରେ ମୋର ଲୁଗା କଥା ମନେପଡ଼ିଲା।
କ'ଣ କରିବି କିଛି ଭାବିପାରିଲିନି। ଘରର ଚାରିଆଡ଼କୁ ଅନାଇଲି। କେଉଁଠାରେ ଲୁଗାର ସନ୍ଧାନ ପାଇଲିନି। କ'ଣ କରିବି? ପୂରାପୂରି ଓଦା ହୋଇ ଘରୁ ବାହାରିବି ବା କିପରି? ବଡ଼ ହତାଶ ହୋଇ ପାଖରେ ଥିବା ଗୋଟିଏ ସୁଇଚ୍ ଟିପିଲି। ଭାବିଲି, ତାହା ଗୋଟିଏ କଲିଂ ବେଲ୍ ହୋଇଥିବ। ସଙ୍ଗେ ସଙ୍ଗେ ଛୋଟ ବୁଆରଟିଏ ଖୋଲିଗଲା। ଦ୍ୱାର ଆରପାଖରେ ପୋଷାକ ସବୁ ରଖାଯାଇଥିବାର ଦେଖି ଖୁସି ହୋଇଗଲି। ଆରପାଖରୁ ପୋଷାକ ଆଣି ପିନ୍ଧିବାକୁ ଲାଗିଲି। ସେମାନଙ୍କର ପୋଷାକ ବଡ଼ ଅଦ୍ଭୁତ ଧରଣର। କିପରି ପିନ୍ଧିବି ଭାବିପାରିଲିନି। ତେବେ ସେମାନଙ୍କ ପୋଷାକ ସମ୍ବନ୍ଧରେ ମୋର ଯା ମନେଥିଲା, ତାହା ଭାବି ଭାବି ପୋଷାକଗୁଡ଼ିକ ପିନ୍ଧିଲି। ସେଗୁଡ଼ିକ ପିନ୍ଧିବା ବେଳେ ମୋତେ ବଡ଼ ଅଡ଼ୁଆ ଲାଗୁଥାଏ। ପୋଷାକ ଓ ଲୁଗାପଟା ପିନ୍ଧି ଗାଧୁଆ ଘରୁ ବାହାରି ଆସିଲି। ଆସିଲାବେଳେ ଆର୍ସିରେ ନିଜ ମୁହଁ ଦେଖି ନିଜେ ଚମକି ପଡ଼ିଲି। ମୋତେ ଏଭଳି ବେଶରେ ଦେଖି ଅଧ୍ୟାପକ ହଠାତ୍ ଚମକି ଉଠିଲେ। "ଆଜି ଏ ରଞ୍ଜନୀୟ ବେଶ ଯେ, ଲରା! ମଙ୍ଗଳ ଗ୍ରହର ବେଶଭୂଷା ତୁମ ଦେହକୁ ବେଶ୍ ସାଜୁଛି ତ, ବେଶ୍ ସାଜୁଛି ତ! ତୁମକୁ ଏ ବେଶ ତ କମ୍ ସୁନ୍ଦର ଦିଶୁନି। ତୁମକୁ ଏ ବେଶ ତ କମ୍ ସୁନ୍ଦର ଦିଶୁନି। " ମୋର ସ୍ନାନସିକ୍ତ କପୋଳରେ ମୃଦୁ ଆଘାତ କରି ଏତକ କହିଲେ। ସେ ମୋତେ ଏଭଳି ଭାବରେ ଥଟ୍ଟା କରିବେ ବୋଲି ଆଶା କରି ନ ଥିଲି। ରାଗମିଶା ଛଳରେ କହିଲି, "ଆପଣଙ୍କର ସେଭଳି କଥା ଗଲା ନାହିଁ। ଆପଣ ଯଦି ଏଭଳି ଥଟ୍ଟା କରିବେ, ତେବେ ମୁଁ ଏଠାରୁ ପଳାଇଯିବି। " "ନାହିଁ, ନାହିଁ, ଲରା! ମୁଁ କ'ଣ କହୁଥିଲି କି, ତୁମର ଏହି ପୋଷାକଗୁଡ଼ିକ ବେଶ୍ ସୁନ୍ଦର ହୋଇଛି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଲରା, ଏ ଦେଶରେ ପୋଷାକ ବି ତୁମକୁ ବେଶ୍ ସାଜିପାରେ, ବେଶ୍ ସାଜିପାରେ। " "ପୁଣି ଆପଣଙ୍କର ସେହି କଥା। ଆପଣଙ୍କୁ କ'ଣ ଆଉ କିଛି କହିବାକୁ ମିଳୁନି? " "ତେବେ ଆଉ କ'ଣ କହିବି କୁହ? ତୁମ ରୂପ ବର୍ଣ୍ଣନା କରିବି? " "ନାହିଁ, ନାହିଁ, ଥାଉ ଥାଉ। ଆପଣଙ୍କର ସେ କବିତ୍ୱ ଆଉ ଦରକାର ନାହିଁ। ବୈଜ୍ଞାନିକର ମୁହଁରେ କବିତା ଶୋଭା ପାଏନି। ଆପଣ କୁହନ୍ତୁ ତ ଏହି ପୋଷାକଗୁଡ଼ିକ କେଉଁଥିରୁ ତିଆରି? ଏହା ସିଲ୍କ, କପାତୁଳା ବା ପଶମରୁ ତିଆରି ଭଳି ଦିଶୁନି ତ? ଏତେ ଉଜ୍ଜ୍ୱଳ, କୋମଳ, ସୁନ୍ଦର ପୋଷାକ ଆମେରିକାରେ ତ କେବେ ଦେଖିନି। " ଅଧ୍ୟାପକ ମୋ ପିନ୍ଧିଥିବା ପୋଷାକକୁ ଭଲ ଭାବରେ ନିରୀକ୍ଷଣ କରି କହିଲେ, "ଏଗୁଡ଼ିକ କାଚ ସୂତାରେ ତିଆରି ବୋଲି ମୋତେ ଲାଗୁଛି ଲରା! ଏଗୁଡ଼ିକ କାଚ ସୂତାରୁ ତିଆରି ବୋଲି ମୋତେ ଲାଗୁଛି ଲରା! କାଚ ସୂତାରୁ ତିଆରି ଲୁଗା ଦେଖିବାକୁ ଏଭଳି ସୁନ୍ଦର। ଆମେରିକାରେ ତୁମେ କ'ଣ କାଚ ଲୁଗା ଦେଖିନାହଁ? କାଚ ସୂତାରୁ ଟେବୁଲ ଚାଦର, ଦରଜା ଓ ଝରକା ସ୍କ୍ରିନ୍ ଆଦି ତିଆରି ହେବାର ଦେଖିଛି; କିନ୍ତୁ କେଉଁଠାରେ ତ କାଚ ଲୁଗା ଦେଖିନି। ପୁଣି ସେଗୁଡ଼ିକ ତ ଏହା ଭଳି ଏତେ ସୁନ୍ଦର, କୋମଳ ଓ ମଜବୁତ ନୁହେଁ। ଦାଣ୍ଡରେ ଗୋଟିଏ ମଟରକାର ଘର୍ ଘର୍ ହେବାର ଶୁଣିଲି। କୌତୂହଳୀ ହୋଇ ଦାଣ୍ଡକୁ ଦୌଡ଼ିଲି। ସେତେବେଳକୁ ବାହାରର ଥଣ୍ଡା ପୂରାପୂରି କମି ନ ଥାଏ। ଦେଖିଲି, ଗୃହର ମାଲିକ ଗ୍ୟାରେଜ ଭିତରୁ ଗୋଟିଏ ଅତି ଆଧୁନିକ ଧରଣର ଚକ୍ଚକ୍ ସୁନ୍ଦର ତିନିଚକିଆ ମଟରଗାଡ଼ି ବାହାର କରି ଆଣୁଛନ୍ତି। ମଟରଟି ଦେଖିବାକୁ ବେଶ୍ ଲମ୍ବା, ଷ୍ଟ୍ରିମଲାଇନ୍ଡ। ଅନାଉ ଅନାଉ ମଟରଟି ଗ୍ୟାରେଜରୁ ବାହାରି ତୀର ବେଗରେ ଛୁଟିଚାଲିଲା ରାସ୍ତା ଆଡ଼କୁ। ଏଥିରୁ ମୋର ଧାରଣା ହେଲା, ଏ ଦେଶରେ ବି ସୁନ୍ଦର ସୁନ୍ଦର ମଟରଗାଡ଼ି ଅଛି ଓ ସହରଠାରୁ ଦୂରରେ ଥାଇ ମଧ୍ୟ ଏଭଳି କାର ଲୋକେ ବ୍ୟବହାର କରନ୍ତି। ମଟରଗୁଡ଼ିକୁ ଚାରିଚକିଆ ପରିବର୍ତ୍ତେ ତିନିଚକିଆ ଯେ କାହିଁକି କରାଯାଇଛି, ଏହାର କାରଣ ବୁଝିପାରିଲିନି। ଦାଣ୍ଡରୁ ଫେରି କୋଠରିକୁ ପଶିଗଲା ମାତ୍ରେ ଦେଖିଲି, ସେହି ଯୁବତୀଟି ଆମ କୋଠରୀରେ।
ତା' ଆଗରେ ଗୋଟିଏ ଅଦ୍ଭୁତ ଯନ୍ତ୍ର। ଅଦୂରରେ ଅଧ୍ୟାପକ ଦୂର ଦିଗ୍ବଳୟ ଆଡ଼କୁ ଅନାଇ ଚିନ୍ତାମଗ୍ନ। ଘରକୁ ପଶିଆସି ଯୁବତୀଟି ପାଖରେ ବସିଲି। ତାକୁ ଦେଖିଲାବେଳକୁ ମୋତେ କାହିଁକି ଭାରି ଭଲ ଲାଗେ। ଯୁବତୀଟି ମୋତେ ଠାରରେ କ'ଣ କହିବାକୁ ଯାଉଥିଲା କେଜାଣି, ଆଉ କହିପାରିଲାନି। ସେ ଯନ୍ତ୍ରଟିକୁ ଚଳାଇବାକୁ ଆରମ୍ଭ କଲା। ଯନ୍ତ୍ରଟି ଏକ ଅଦ୍ଭୁତ ପ୍ରକାର ଭାଷା ଶିକ୍ଷା ଗ୍ରାମୋଫୋନ ଭଳି ମନେହେଲା। ଏହି ଯନ୍ତ୍ର ସାହାଯ୍ୟରେ ପିଲାମାନଙ୍କୁ ଭାଷା ଓ ଅକ୍ଷର ଆଦି ଶିଖାଇ ଦିଆଯାଏ। ଯନ୍ତ୍ର ସହିତ ଏକ ଆଲୋକ ପ୍ରତିପ୍ରଭ ପରଦା ଲାଗିଛି। ଯନ୍ତ୍ରଟି ଚଲାଇଲାକ୍ଷଣି ଏହି ପରଦା ଉପରେ ଗୋଟିକ ପରେ ଗୋଟିଏ ବର୍ଣ୍ଣମାଳା ଫୁଟିଉଠେ ଓ ସେଥି ସଙ୍ଗେ ସଙ୍ଗେ ଏହାର ପ୍ରକୃତ ଉଚ୍ଚାରଣ ପରଦା ପଛଆଡ଼ୁ ଶୁଭେ। ବର୍ଣ୍ଣମାଳା ପରେ ପରେ ଶବ୍ଦମାଳା ପରଦା ଉପରକୁ ଚାଲିଆସେ। ଶବ୍ଦମାଳା ପାଖେ ପାଖେ ସେହି ପରଦାରେ ଆଉ ଏକ ଛବି ଥାଏ। ଶବ୍ଦମାଳାର ପ୍ରକୃତ ଅର୍ଥ ଏହି ଛବିରୁ ଜଣାପଡ଼େ। ଶବ୍ଦମାଳାର ଉଚ୍ଚାରଣ ମଧ୍ୟ ସଙ୍ଗେ ସଙ୍ଗେ ଜଣାଇ ଦିଆଯାଉଥାଏ। ବିନା ଶିକ୍ଷକରେ ପିଲାମାନଙ୍କୁ ଭାଷା ଓ ଅକ୍ଷର ଶିକ୍ଷା ଦେବା ପାଇଁ ଏହି ଯନ୍ତ୍ରଟି ବେଶ୍ ଉପଯୁକ୍ତ। ଏହି ଯନ୍ତ୍ର ସାହାଯ୍ୟରେ ଆମେ ଅକ୍ଳେଶରେ ଯେ ଭାଷା ଶିଖିପାରିବୁ, ଏହା ଆମର ଧାରଣା ହେଲା। ଏହି ଯନ୍ତ୍ର ସାହାଯ୍ୟରେ 20 ଗୋଟି ବର୍ଣ୍ଣମାଳାର ଉଚ୍ଚାରଣ ଆମକୁ ଶିଖିବାକୁ ଘଣ୍ଟାକରୁ ବେଶି ସମୟ ଲାଗିବନି। ଏହିଭଳି ଯନ୍ତ୍ର ପାଇ ମୁଁ ଓ ଅଧ୍ୟାପକ ଦିନରାତି ପରିଶ୍ରମ କରି ଭାଷା ଶିଖିବାରେ ଲାଗିପଡ଼ିଲୁ। ବେଳେବେଳେ ଯୁବତୀଟି ଆସି ଦ୍ରୁତ ଆଗେଇ ଯିବା ଦେଖି ଅତି ଖୁସି ହୋଇଯାଏ। ଦିନ ପରେ ଦିନ, ଦିନ ପରେ ଦିନ ଆମେ ଭାଷା ଶିଖି ବହି ପଢ଼ିବାକୁ ଆରମ୍ଭ କଲୁ ଓ ବହିଗୁଡ଼ିକ ପଢ଼ି ବେଶ୍ ବୁଝିପାରିଲୁ। କିଛିଦିନ ପରେ ସେମାନଙ୍କ ଭାଷା ଆମ ପକ୍ଷରେ ବୁଝିବା ବେଶି କଷ୍ଟକର ହେଲାନି। ପ୍ରାୟ ମାସେ ଖଣ୍ଡେ ପରେ ସେମାନଙ୍କ ଭାଷା, କଥାବାର୍ତ୍ତା ଆଦି ପରିଷ୍କାର ବୁଝିପାରିଲୁ ଓ କହିପାରିଲୁ। ଯୁବତୀଠାରୁ ଜାଣିଲୁ ଯେ ମଙ୍ଗଳ ଗ୍ରହରେ ଗୋଟିଏ ମାତ୍ର ଭାଷାର ପ୍ରଚଳନ ଦେଖାଯାଏ। ପୃଥିବୀ ଭଳି ସେଠାରେ ଶତାଧିକ ଭାଷାର ପ୍ରଚଳନ ନାହିଁ। ତେଣୁ ଯେକୌଣସି ଲୋକ ମଙ୍ଗଳ ଗ୍ରହର ଯେକୌଣସି ସ୍ଥାନକୁ ଯାଇ ଭାଷା ବୁଝିପାରିବ। ପୃଥିବୀ ଭଳି ଅସୁବିଧାରେ ପଡ଼ିବନି। ଆମେ ଭାଷା ଭଲ ଭାବରେ ଶିଖିସାରିବା ପରେ ଦିନେ ଗୃହର ମାଲିକ ସନ୍ଧ୍ୟାବେଳେ ଆମ କୋଠରୀକୁ ଚାଲିଆସିଲେ। ତାଙ୍କ ପଛେ ପଛେ ଆସିଥାନ୍ତି ତାଙ୍କ ସ୍ତ୍ରୀ, ସେହି ଯୁବତୀଟି। ଭାଷା ଶିଖିବା ଭିତରେ ଆମେ କେବେ ତାଙ୍କ ସହିତ ମନ ଖୋଲି କଥାବାର୍ତ୍ତା କରିବାର ସୁଯୋଗ ପାଇ ନଥିଲୁ। ଆମ ସହିତ କଥାବାର୍ତ୍ତା ହେଉ ହେଉ ସେ ଜାଣିପାରିଲେ ଯେ ଆମେ ହେଉଛୁ ପୃଥିବୀର ଲୋକ। ପୃଥିବୀରୁ ଏହି ମଙ୍ଗଳ ଗ୍ରହକୁ ଆସିଛୁ ଏଠାକାର ଅବସ୍ଥା ଆବିଷ୍କାର କରିବା ପାଇଁ। ଅଧ୍ୟାପକ ତାଙ୍କୁ ବାହାରକୁ ନେଇ ମଙ୍ଗଳ ଗ୍ରହ ଆକାଶରେ ପୃଥିବୀ ଗ୍ରହକୁ ଖୋଜିବାକୁ ଲାଗିଲେ। ମୁଁ ଓ ତାଙ୍କ ସ୍ତ୍ରୀ ସେମାନଙ୍କ ପଛରେ ଠିଆହୋଇ ଆକାଶକୁ ଅନାଇଥାଉ। ଅଧ୍ୟାପକ ଆକାଶରେ କିଛି ସମୟ ଖୋଜି ଏକ ବିରାଟ ତାରକା ବାହାର କଲେ। ତାରାଟି ମଙ୍ଗଳ ଗ୍ରହ ଆକାଶରେ ସବୁଠାରୁ ବଡ଼ ଓ ଉଜ୍ଜ୍ୱଳ। ମୁଁ ଯେତେବେଳେ ତାଙ୍କ ସ୍ତ୍ରୀକୁ ଦେଖାଇଦେଲି ଯେ ଆମ ଘର ହେଉଛି ସେହି ତାରା ଭିତରେ, ଯୁବତୀଟି କିଛି ବୁଝି ନ ପାରି ମୋ ମୁହଁକୁ ବଲବଲ କରି ଅନାଇ ରହିଲା। ସେ ହଠାତ୍ ବୁଝିପାରିଲାନି ମୁଁ କ'ଣ କହୁଛି। ଆମେ ଏତେ ଦୂରରୁ କିପରି ଆସିଲୁ, ଗୃହର ମାଲିକ ଆଶ୍ଚର୍ଯ୍ୟ ହୋଇ ସେହି ଦୂର ଆକାଶକୁ ଅନାଇଥାନ୍ତି। କିଛିକ୍ଷଣ ପରେ ପ୍ରକୃତିସ୍ଥ ହୋଇ ଆମେ ଏତେ ଦୂରରୁ କିପରି ଆସିଲୁ ସେ କଥା ପଚାରିଲେ। ଅଧ୍ୟାପକ ଆମ ଆସିବାର ସମସ୍ତ ବୃତ୍ତାନ୍ତ ତାଙ୍କୁ କହିଦେଲେ। ଏହିଭଳି କଥାବାର୍ତ୍ତା ହେଉ ହେଉ ଆମେ ପୁନର୍ବାର କୋଠରୀ ଆଡ଼କୁ ଫେରିଆସିଲୁ। ଗୃହର ମାଲିକଙ୍କ ଅନୁରୋଧରେ ଆମେ ତାଙ୍କ ଘର ଭିତରକୁ ଦେଖିବାକୁ ଗଲୁ। ସବୁ ଘରଗୁଡ଼ିକ ବାୟୁତାପ ନିୟନ୍ତ୍ରିତ, ବିଭିନ୍ନ ପ୍ରକାର ଆଲୋକବତୀରେ ପୂର୍ଣ୍ଣ। ଶୋଇବା ଘରେ ଗୋଟିଏ ଟେଲିଭିଜନ ସେଟ୍ ଦେଖି ମୁଁ ଚମକି ପଡ଼ିଲି।
ଶୁଣିଲି, ଏହି ଟେଲିଭିଜନ ସେଟ୍ ସାହାଯ୍ୟରେ ସେମାନେ ମଙ୍ଗଳ ଗ୍ରହର ଯେ କୌଣସି ସ୍ଥାନରୁ ଖବର ଓ ସେଥି ସଙ୍ଗେ ସଙ୍ଗେ ଦୃଶ୍ୟ ଆଦି ପାଇପାରନ୍ତି। ଏହାକୁ ଦେଖି ମୋର ସଙ୍ଗେ ସଙ୍ଗେ ମନେପଡ଼ିଗଲା ଟେଲିଭିଜନ ସମ୍ବନ୍ଧରେ ଆମର କି ଦୁରବସ୍ଥା। ଆମେରିକାର ଟେଲିଭିଜନ ଚିତ୍ର 30 ବା 40 ମାଇଲରୁ ଅଧିକ ଦୂର ଯାଇପାରେନି, ଅଥଚ ଏଠାରେ ଟେଲିଭିଜନ ଚିତ୍ର ରେଡ଼ିଓ ଭଳି ହଜାର ହଜାର ମାଇଲ ଦୂରକୁ ଯାଇପାରୁଛି। ଏ ଟେଲିଭିଜନ ଯନ୍ତ୍ର ପୁଣି ପ୍ରାକୃତିକ ବର୍ଣ୍ଣ ଓ ତ୍ରିପରିସରଯୁକ୍ତ। ବିଭିନ୍ନ ସ୍ଥାନର ଦୃଶ୍ୟଗୁଡ଼ିକ କଳା ଧଳା କଳା ଧଳା ତାରତମ୍ୟରେ ନ ଦିଶି ପ୍ରାକୃତିକ ବର୍ଣ୍ଣ ନେଇ ଦିଶେ। ଟେଲିଭିଜନ ସେଟ୍ ଦେଖୁ ଦେଖୁ ମୋର ଆଖି ପଡ଼ିଗଲା ଆଉ ଏକ ଯନ୍ତ୍ର ଉପରେ। ଏ ଯନ୍ତ୍ରଟି କ'ଣ ହଠାତ୍ ଜାଣିପାରିଲି ନାହିଁ। ଯୁବତୀଟିକୁ ନେଇ ସେହି ଯନ୍ତ୍ର ପାଖକୁ ଗଲି। ସେ ଏହି ଯନ୍ତ୍ରଟିକୁ ଚଳାଇ ମୋତେ ଦେଖାଇଦେଲେ ଏହା କିପରି ଅଦ୍ଭୁତ ଧରଣର। ଏହି ଯନ୍ତ୍ରଟିର କାର୍ଯ୍ୟ ଆମ ଗ୍ରାମୋଫୋନର କାର୍ଯ୍ୟ ଭଳି ଗୀତ ଶୁଣାଇବା। ସାଧାରଣତଃ ଦେଶର ଲୋକପ୍ରିୟ ଗାୟକ ଗାୟିକାର ଗୀତଗୁଡ଼ିକୁ ମନଇଚ୍ଛା ବଜାଇବା ପାଇଁ ଏହି ଯନ୍ତ୍ରର ଉତ୍ପତ୍ତି। ଏହି ଯନ୍ତ୍ରଟିକୁ ସେମାନେ ଫୋନୋଭିଜନ କହନ୍ତି। ଏଥିରେ ରେକର୍ଡ ପରିବର୍ତ୍ତରେ 80 ବା 90 ଫୁଟ ଲମ୍ବର ଫିତା ଭଳି ଫିଲ୍ମ ଦିଆଯାଏ। ଫିଲ୍ମଗୁଡ଼ିକ ଦେଖିବାକୁ ସିନେମା ଫିଲ୍ମ ଭଳି, କିନ୍ତୁ ଫିଲ୍ମଗୁଡ଼ିକ ଦେଖିବାକୁ ସିନେମା ଫିଲ୍ମଗୁଡ଼ିକ ଭଳି ସିନେମା ଫିଲ୍ମ ଭଳି, କିନ୍ତୁ ଅପେକ୍ଷାକୃତ ସରୁ। ଏହି ଫିଲ୍ମ ସବୁ ଗୋଟିଏ ଗୋଟିଏ ବାକ୍ସରେ ଭର୍ତ୍ତି ହୋଇ ବିକ୍ରି ହୁଏ। ଫିଲ୍ମକୁ ଏହି ଯନ୍ତ୍ରରେ ପୂରାଇ ଯନ୍ତ୍ରଟିକୁ ଚଳାଇଲେ ରେଡ଼ିଓ ଭଳି ଏହି ଯନ୍ତ୍ରରୁ ଗୀତ ବାଜିଉଠେ ଓ ଯନ୍ତ୍ରର ପରଦା ଉପରେ ଗାୟକ ଓ ଗାୟିକାର ଏକ ଜୀବନ୍ତ ଚଳଚ୍ଚିତ୍ର ଫୁଟିଉଠେ। ପ୍ରିୟ ଗାୟକ ଗାୟିକାର ସୁମଧୁର କଣ୍ଠସ୍ୱର ଶୁଣିବା ସଙ୍ଗେ ସଙ୍ଗେ ଆଖି ସାମ୍ନାରେ ସେମାନଙ୍କୁ ଦେଖିବା କେତେ ଆନନ୍ଦଦାୟକ, ତା ଏହିଠାରେ ଉପଲବ୍ଧି କଲି। ମୁଁ ଭାବିଲି, ପୃଥିବୀରେ ଯଦି ଏହିଭଳି ଫୋନୋଭିଜନ ଯନ୍ତ୍ରର ପ୍ରଚଳନ ହୁଅନ୍ତା, ତେବେ ଗ୍ରାମୋଫୋନର ବ୍ୟବହାର ପୂରାପୂରି ଲୋପ ପାଆନ୍ତା। ଗୀତ ସହିତ ଗାୟକ ଗାୟିକାକୁ ଗାଇବା ଅବସ୍ଥାରେ ନ ଦେଖି ଖାଲି ଗୀତ ଶୁଣିବ କିଏ? ଏଭଳି ଯନ୍ତ୍ରର ପ୍ରଚଳନ ହେଲେ ପୃଥିବୀରେ ସିନେମା ଗୀତ ଓ ନାଚର ଆଦର ଯଥେଷ୍ଟ ବଢ଼ିଯାଆନ୍ତା ନିଶ୍ଚୟ। ଆମେ ଏହି ଫୋନୋଭିଜନ ଯନ୍ତ୍ରଟିକୁ ବଜାଉଥିବା ସମୟରେ ଅଧ୍ୟାପକ ଓ ଗୃହର ମାଲିକ ଆସି ସେହି ଯନ୍ତ୍ର ପାଖରେ ଠିଆହୋଇ କଥାବାର୍ତ୍ତା ହେଲେ। ଗୃହର ମାଲିକଙ୍କ ଅନୁରୋଧରେ ଆମେ ସମସ୍ତେ ସେଠାରେ ବସିଲୁ। କଥାବାର୍ତ୍ତା ଭିତରେ ଜାଣିଲୁ ଯେ ଗୃହର ମାଲିକ ତାଙ୍କ ଘରଠାରୁ 20 ମାଇଲ ଦୂରରେ ଥିବା ଏକ ମଇଦା କାରଖାନାର ଜଣେ କର୍ମଚାରୀ। ଦରମା ପାଆନ୍ତି ମାସକୁ 500 ମୁଦ୍ରା। ସେ ଦେଶର ମଇଦା କାରଖାନା ଆମ ଦେଶର ମଇଦା କାରଖାନା ଭଳି ନୁହେଁ। ସେଠାରେ ମଇଦା ଗହମ ବା ଅନ୍ୟାନ୍ୟ ଶସ୍ୟରୁ ପ୍ରସ୍ତୁତ ନ ହୋଇ କାଠ, କୁଟା, ଗଛ, ପତ୍ର, ଘାସ ଇତ୍ୟାଦିରୁ ତିଆରି କରାଯାଏ। ଆମେ ଆହୁରି ଶୁଣି ଆଶ୍ଚର୍ଯ୍ୟ ହେଲୁ ଯେ ଆସିବା ଦିନଠାରୁ ଆମେ ଯେଉଁ ସୁସ୍ୱାଦୁ ମଇଦା ରୁଟି ଖାଉଥିଲୁ, ତାହା ପୂରାପୂରି ଏହି କାରଖାନାର କାଠ, କୁଟା ଇତ୍ୟାଦିରୁ ତିଆରି ହୋଇଥିବା ମଇଦାରୁ ତିଆରି। ସେହି ମଇଦା କାରଖାନାରେ ଦିନକୁ ମଇଦା ଉତ୍ପନ୍ନ ହୁଏ ଆମ ଆଡ଼କା ଓଜନରେ ଲକ୍ଷେ ମହଣ। ମଙ୍ଗଳ ଗ୍ରହରେ ଏହିଭଳି ଅନ୍ୟୁନ 60 ଗୋଟି ସାଂଶ୍ଳେଷିକ ମଇଦା କଳ ଅଛି। ଆମର ତାଙ୍କ ସଙ୍ଗରେ ଏହିଭଳି କଥାବାର୍ତ୍ତା ହୋଇସାରିବା ପରେ ତହିଁ ପରଦିନ ସକାଳୁ ସେ ଆମକୁ ମଇଦା କାରଖାନା ଦେଖାଇ ନେବାକୁ ପ୍ରତିଶ୍ରୁତି ଦେଲେ।